বেটা, হ্যাঁ, এত দূর চলে এসেছি বেটা, এত কার খুঁজে পাই যায় বেটা, তোকে খুঁজছি বেটা, বেটা তুই কত দূর এসে গেছিস।
ଗତ 12 ତାରିଖ ଦିନ ପଶ୍ଚିମବଙ୍ଗ ମେଦିନୀପୁର ଛାଗୁଲିଆ ଗାଁର ମନିକ ମାହାତଙ୍କ ପୁଅ ସନ୍ଦୀପ ମାହାତଙ୍କୁ ବାପା ମା ଉଭୟ ପୁଅର ମାନସିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏମ୍ସ ମେଡିକାଲକୁ ଆଣିଥିଲେ। ସେଠାରୁ ହଠାତ୍ କୁଆଡ଼େ ପୁଅ ଚାଲି ଯାଇଥିଲା। ବାପା ମା ଦୁହେଁ ବହୁତ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ଖଣ୍ଡଗିରି ଥାନାରେ ଏକ ଏତଲା ଦେଇଥିଲେ। କୌଣସି ସୂତ୍ରରୁ ପୁଅ ଯାଜପୁରରେ ଥିବା ଖବର ପାଇ ଗତକାଲି ଧର୍ମଶାଳା ବ୍ଲକ ଜାରକା ଅଟୋ ଷ୍ଟାଣ୍ଡରେ ପହଞ୍ଚି ପୁଅର ଫଟୋ ଦେଖାଇ ପଚାରିବା ସମୟରେ ଜଣେ ଅଟୋ ଚାଳକ ଧର୍ମଶାଳାର ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝାଙ୍କୁ ଏ ବିଷୟରେ କହିଥିଲେ।
ଯାଜପୁର ପର୍ଯ୍ୟନ୍ତ ଖୋଜି ଖୋଜି ଏଠି ଆସି ପହଞ୍ଚିଥିଲେ। ପୂର୍ବରୁ ଖଣ୍ଡଗିରି ଥାନାରେ ମଧ୍ୟ ଏନେଇ ଗୋଟେ ଏତଲା ତାଙ୍କୁ ଦେଇଥିଲେ। ତାଙ୍କୁ କୌଣସି ସୂତ୍ରରୁ ସେ ଖବର ପାଇଥିଲେ ଯେ ସେ ଯାଜପୁର ଜିଲ୍ଲାରେ ତାଙ୍କ ପିଲାଟି ଅଛି ବୋଲି। ତେବେ ତା ପୂର୍ବରୁ ଆମେ ଧର୍ମଶାଳା ଅଞ୍ଚଳରେ ମୁଁ ସେ ପିଲାଟିକୁ ଦେଖିଥିଲି, ଫଟୋଟେ ମୁଁ ତାଙ୍କର ଉଠେଇକି ମୋବାଇଲରେ ରଖିଥିଲି। ମୁଁ ଜାଣିନଥିଲି ସେତେବେଳେ ଇଏ ୟାଙ୍କ ପୁଅ ବୋଲି। ତ ସିଏ ଯେତେବେଳେ ଆସି ଆମ ଜାରକାର ଅଟୋ ଷ୍ଟାଣ୍ଡରେ ଆମ ଅଟୋ ଭାଇମାନଙ୍କୁ ଜଣକୁ ପଚାରିଲେ ଏ ପିଲାଟିକୁ ଦେଖିଛନ୍ତି କି, ସେ ଅଟୋ ଭାଇ ଜଣେ ମୋ ସହିତ ଯୋଗାଯୋଗ କଲେ। ମୁଁ ଗତକାଲି ସେ ପିଲାଟିର ଫଟୋ ସହିତ କିଛି ଲେଖା ମୋ ସୋସିଆଲ ମିଡ଼ିଆରେ ସେୟାର କରିଥିଲି। ଆଉ ମୁଁ ଧନ୍ୟବାଦ ଦେବି ମୋ ଧର୍ମଶାଳାବାସୀଙ୍କୁ ଏବଂ ମୋର ଫେସବୁକ୍ ଥିବା ସମସ୍ତ ବନ୍ଧୁମାନଙ୍କୁ, ସେ ବହୁଳ ମାତ୍ରାରେ ସେୟାର କରିଥିଲେ। ଏବଂ ଆଜି ସକାଳୁ ମୋତେ ଗୋଟେ କଲ୍ ଆସିଲା ଯେ ରାହାଡ଼ପୁରର ଗୋଟେ ପଞ୍ଜାବ କ୍ରସରରେ ସେ ପିଲାଟି ଗତକାଲି ରାତିରୁ ଅଛି ଏବଂ ଆମେ ତା ବାପା ମାଆଙ୍କୁ ଧରିକି ଆମ ଜାରକାର ଜଣେ ଭାଇଙ୍କ ଅଟୋ ବାଲାଙ୍କୁ ଧରି ନେଇକି ସେଠି ପହଞ୍ଚିଥିଲୁ ଏବଂ ସେଠୁ ସେ ପିଲାଟୁ ରେସ୍କ୍ୟୁ କରି ଆଣି ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କ ସହାୟତାରେ ତାଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନାକୁ ପଠାଇବୁ। ସେଠି ତାଙ୍କର ଯେଉଁ ଏଫଆଇଆର୍ ଦିଆଯାଇଥିଲା ସେଟା କ୍ଲୋଜ୍ କରିବେ ଏବଂ ସେଠୁ ସେ ମେଦିନୀପୁର ପହଞ୍ଚିବେ।
ଫେସବୁକ୍ ଜରିଆରେ ସାମ୍ବାଦିକ ଜଣକ ଗୋଟିଏ ପୋଷ୍ଟ କରିଥିଲେ। ତେବେ ଆଜି ସକାଳୁ ଜେନାପୁର ଥାନା ରାହାଡ଼ପୁର ଠାରେ ଥିବା ପଞ୍ଜାବ କ୍ରସରରେ ଥିବା ଜାଣିବା ପରେ ସଙ୍ଗେ ସଙ୍ଗେ ସାମ୍ବାଦିକ ରଞ୍ଜନ କୁମାର ଓଝା ଏକ ଅଟୋ ଯୋଗେ ପିଲାଟିର ବାପା ମାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ।
वही बोला था कि हम बिस्कुट दिया था और पानी पिया था, उधर मिला। इस जगह का क्या नाम है? जरका, यहाँ का बोला पता। तो उसका बाद हम नहीं था, हमारा वो दादा वो जीजा जी यहाँ पर आया था और ऑटो वाला बहुत हेल्प किया। ऑटो वाला ने इसका वो जो भाई है, इसका क्या नाम हमको पता नहीं है, हाँ, रंजन प्रेस वाला है वो ऑटो वाला बहुत हेल्प किया।
रंजन।
वो लोग ने खोज किया और वहाँ पे मिल गया।
একজন সে এইখানে বটে, সে ভুবনেশ্বরে ঠিকানা দিয়েছিল যে এই জায়গাতে গেলে পেয়ে যাবে তোমার বাচ্চাকে। আমি বিস্কুট কিনে দিয়েছিলাম, জল দিয়েছিলাম, আর অটোওয়ালারা পরিচয় দিয়ে আমরাকে খবর দিয়েছে।
ପରେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ସହାୟତାରେ ସେମାନଙ୍କୁ ପଶ୍ଚିମବଙ୍ଗ ପଠାଇ ଦିଆଯାଇଛି।
ସେ ପିଲାଟି ଟିକେ ମେଣ୍ଟାଲି ଇଏ ଥିଲା ଆଉ ତାର ବାପା ମା ଖଣ୍ଡଗିରି ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ତାପରେ ସେ କେଉଁଠୁ ଖବର ପାଇଲେ, କାଲି ଆସିକି ଜାରକା ବଜାରରେ ପହଞ୍ଚିଲେ ଯେ ଏଇ ପିଲାଟି ଧର୍ମଶାଳା ଆଉ ଜେନାପୁର ଏରିଆରେ ବୁଲୁଛି ବୋଲି। ଯାହା ହଉ, କିଛି ମୋର ଲୋକାଲ ବନ୍ଧୁ, ଡ୍ରାଇଭର ଆଉ ପ୍ରେସ୍ ବନ୍ଧୁମାନଙ୍କ ଦ୍ୱାରା ଆମେ ଖବର ପ୍ରଚାରିତ କଲୁ। ପ୍ରଚାର ହେଲା ପରେ ଆଜି ତାଙ୍କୁ ସେ ଚଢ଼େଇଧରା ଏରିଆରୁ ଜଣା ହେଲା। ତାଙ୍କ ବାପା ମାଆଙ୍କୁ ଆଜି ଜିମା ଦିଆଯାଉଛି ଏବଂ ଖଣ୍ଡଗିରି ଥାନାକୁ ଆମେ ଜଣାଉଛୁ, ସେମାନେ ଖଣ୍ଡଗିରି ଥାନାକୁ ଯିବେ। ତାଙ୍କର ଯେଉଁ MMR କରାହେଇଛି, ସେ MMR clear ହେବ। ଯାହା ହଉ, ଆପଣମାନଙ୍କ ଦ୍ୱାରା ଏଇଭଳିଆ ସାହାଯ୍ୟ ସହାନୁଭୂତି ସବୁବେଳେ ଲାଗି ରହୁ। କାହିଁକିନା ଗୋଟେ କାଲକାଟାର ପିଲାଟେ ଆଉ ମେଣ୍ଟାଲ ତା'ର ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ଭୁବନେଶ୍ୱରରୁ ଆସିକି ଯଦି ହଜିଯାଉଛି, ତାକୁ ଖୋଜିବା ବଡ଼ କଷ୍ଟକର ବ୍ୟାପାର ଥିଲା। ଯାହା ହଉ, ଆପଣମାନଙ୍କ ଦ୍ୱାରା ସାହାଯ୍ୟ ପାଇ ସେ ଛୁଆ ତା ବାପା ମା ପାଖକୁ ଫେରିପାରୁଛି। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏଇଭଳିଆ ସବୁବେଳେ ସହଯୋଗ ଜାରି ରହିଲେ କୌଣସି ଗୋଟେ ଅସମ୍ଭବ କାମ ସମ୍ଭବ ହୋଇପାରିବ।
ଯାଜପୁର ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।